ଆକ୍ସନ ଷ୍ଟାର ଟାଇଗର ଶ୍ରଫ ଡ୍ୟାନ୍ସ ହେଉ ବା ଆକ୍ସନ, ସବୁବେଳେ ଚର୍ଚ୍ଚାରେ ଥାନ୍ତି। ତାଙ୍କ ଫ୍ୟାନ୍ସଙ୍କୁ ଖୁସି କରିବା ପାଇଁ କରିଥାନ୍ତି ଖୁବ୍ ପରିଶ୍ରମ। ତାଙ୍କ ଫାଇଟ୍ ସିନ୍ ଦେଖିବା ପାଇଁ ଯୁବପିଢ଼ି ସବୁବେଳେ ମତୁଆଲା। ହେଲେ ଏବେ ସେ ଆହତ ହୋଇଛନ୍ତି, ଯାହାକୁ ନେଇ ସେ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ସୂଚନା ଦେଇଛନ୍ତି। ଫାଇଟ୍ ସିନ୍ର ସୁଟିଂ ସମୟରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଏକ କଂକ୍ରିଟ ୱାଶ୍ ମେସିନ୍କୁ ଭାଙ୍ଗିବା ସମୟରେ ତାଙ୍କ ଗୋଡ଼ ଭାଙ୍ଗିଯାଇଛି। ଏନେଇ ସେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଲେଖିଛନ୍ତି ଯେ, ମୁଁ ଭାବିଥିଲି କି ଏହା ସହଜରେ କରିନେବି, କିନ୍ତୁ ମୋ ଆତ୍ମବିଶ୍ୱାସ ଭୁଲ ସାବ୍ୟସ୍ତ ହୋଇଛି। ବର୍ତ୍ତମାନ ସେ ବିଶ୍ରାମ ନେଉଛନ୍ତି। ଠିକ୍ ହେଲା ପରେ ପୁଣି ଥରେ ସୁଟିଂ ସେଟ୍କୁ ଫେରିବେ। ଟାଇଗରଙ୍କର ହାତରେ ଆଗକୁ ବହୁତ ପ୍ରୋଜେକ୍ଟ ଅଛି। ସେଥିମଧ୍ୟରୁ ଆଗାମୀ ଦୁଇଟି ଫିଲ୍ମ ହେଉଛି ଗଣପତ ଓ ଅନ୍ୟଟି ଖିଲାଡ଼ି କୁମାରଙ୍କ ସହ ବଡ଼େ ମିଆଁ ଛୋଟେ ମିଆଁ। ଗଣପତରେ ପୁଣି ଥରେ ଟାଇଗରଙ୍କ ସହ ନଜର ଆସିବେ କ୍ରିତି, ଯାହାକୁ ନେଇ ଫ୍ୟାନ୍ସମାନେ ଖୁବ୍ ଉତ୍ସାହିତ ଅଛନ୍ତି। Bureau report, Dubani TV.